ସଷ୍ଟେନେବୁଲ ଲାଇଫଷ୍ଟାଇଲ ଉପରେ ବୀରମହାରାଜପୁର ବ୍ଲକ ସ୍ତରରେ ଏକ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ସ୍ଥାନୀୟ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ଦାସଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶନୀ ପାଇଁ ନିଜର ପ୍ରୋଜେକ୍ଟକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସୁବଳୟା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରା, ବୀରମହାରାଜପୁର ବ୍ଲକ ବିଜ୍ଞାନ ସମ୍ପାଦକ ସଚିଦାନନ୍ଦ ବେରିହା, ବ୍ଲକ ବିଜ୍ଞାନ ସଂଯୋଜକ ଗୌରୀଶଙ୍କର ପୂଜାହାରୀ, ବିଚାରପତି ଭାବରେ ବୀରମହାରାଜପୁର ମହାବିଦ୍ୟାଳୟର ଜୁଲୋଜି ଅଧ୍ୟାପକ ସଞ୍ଜୀବ ନାୟକ ଏବଂ କୁମାରକାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟରାମ ତ୍ରିପାଠୀ ଯୋଗ ଦେଇଥିଲେ। ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀ ମେଳାରେ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରୁ 8 ଜଣ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ। ସେମାନେ ହେଲେ ଓଏଭି ରଥପୁରର ସନ୍ଦୀପ କୁମାର ମେହେର, ୟୁଜିଏସ୍ ସଂଗ୍ରାମପୁରର ପୁଷ୍ପାଞ୍ଜଳି ହାତୀ, ଓଏଭି ରଥପୁରର ସ୍ମୃତିରେଖା ପ୍ରଧାନ, ସୁବଳୟା ଉଚ୍ଚ ବିଦ୍ୟାଳୟର ଶିବାନୀ ସେଠୀ, ସଂଯୁକ୍ତା ମେହେର, କେଞ୍ଝରିଆପାଲି ଉଚ୍ଚ ବିଦ୍ୟାଳୟର ଅଲିସା ଖଣ୍ଡଗିରି, ପ୍ରୀତି ଖୁଣ୍ଟିଆ, ବିଏମପୁର ବାଳିକା ଉଚ୍ଚ ବିଦ୍ୟାଳୟର ଜ୍ୟୋତିର୍ମୟୀ ଖଣ୍ଡଗିରି। ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ବିଭାଗ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତନସନ ଟିଭି।